ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ଅପରାହ୍ନ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କ ପଢ଼ାପଢ଼ି ସବୁ ଠିକ୍ଠାକ୍ ଚାଲିଥାଉ। ସାଙ୍ଗମାନେ ଦେଖନ୍ତୁ, ବହୁତ ବଡ଼ ବଡ଼ ମାନେ ବଡ଼ ଭ୍ୟାକେନ୍ସି ଆସି ପହଞ୍ଚି ଯାଇଛି ସାଙ୍ଗମାନେ। ଏଇଟା ହେଉଛି କ'ଣ ନା ଆମର ଭାରତୀୟ ବାୟୁସେନା, ମାନେ ଭାରତୀୟ ବାୟୁସେନା କହିଲେ ଆମର କ'ଣ ନା ଏୟାରଫୋର୍ସ ତରଫରୁ ସାଙ୍ଗମାନେ ଅଗ୍ନିବୀର, ମାନେ ବୁଝିଲେ କି? ଅଗ୍ନିବୀର କହିଲେ କ'ଣ ସାଙ୍ଗମାନେ? ଯେମିତି ଆମର ଆର୍ମି ଜିଡି ଫିଡି ରହିଲା, ଯେ କନଷ୍ଟେବଳ ଟାଇପ୍ର ସାଙ୍ଗମାନେ, ସେ ଅଗ୍ନିବୀର ସେଇଟା ହେଉଛି ଗୋଟେ ଭଲ ଭ୍ୟାକେନ୍ସି କହିଲେ ସାଙ୍ଗମାନେ ଚଳେ। ଆଉ ପ୍ରାୟ ତାଙ୍କ ଡ୍ୟୁଟି ପ୍ରାୟତଃ ଏତେ ବି ମଧ୍ୟ ପଡ଼ିନଥାଏ, କାହିଁକିନା ଆମ ଏପଟୁ ବି ମଧ୍ୟ ଦୁଇ ଭାଇମାନେ ଅଗ୍ନିବୀରରେ ବର୍ତ୍ତମାନ ଚାକିରି କରୁଛନ୍ତି, ଭଲ ସାଲାରୀ ମଧ୍ୟ ସେମାନେ ପାଉଛନ୍ତି। ଆଉ ଆଗେ ବି ତାଙ୍କ ଅବସ୍ଥା ବହୁତ ଖରାପ ଥିଲା, ଚାକିରି କଲା ପରେ ସାଙ୍ଗମାନେ ସେମାନେ ଆଗେ ଅବସ୍ଥା ଖରାପ ଥିଲା ମାନେ କ'ଣ ସାଙ୍ଗମାନେ ନା ତାଙ୍କର ଗୋଟେ ବାଇକ୍ ନଥିଲା, ସାଇକେଲ ନଥିଲା, କିଛି ବି ନଥିଲା, ବହୁତ ହଇରାଣ ହେଉଥିଲେ ସେମାନେ। ସେ ଭାଇମାନେ ବହୁତ ପରିଶ୍ରମ କଲା ପରେ ଠାକୁରଙ୍କ ଦୟାରୁ ଗୋଟେ ଭଲ ଚାକିରି ସେମାନେ ବଜେଇ ପାଇଲେ। ଆଉ ଅଗ୍ନିବୀରଟା ହେଉଛି ସେଇଭଳି ଚାକିରି, ମାନେ ଆପଣ ଲାଇଫ୍ ପୁରା ଚେଞ୍ଜ କରିଦେବ ସାଙ୍ଗମାନେ, ପୁରା ମାନେ ଭଲ ସାଲାରୀ ରହୁଛି। ମୁଖ୍ୟତଃ ହେଲା ଦୁନିଆରେ ବଞ୍ଚିଲା ମାନେ ଟଙ୍କାଟା ଦେଉଛି ମୁଖ୍ୟ ଜିନିଷ, ସାଲାରୀ ମଧ୍ୟ ସାଙ୍ଗମାନେ ବଢ଼ିଆ ରହୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ସାଙ୍ଗମାନେ। ଏଇଟା କ'ଣ ସାଙ୍ଗମାନେ ରହୁଛି ଦେଖିବା। ଦେଖନ୍ତୁ, 2 ଜୁଲାଇ 2025ରୁ 2 ଜାନୁଆରୀ 2009 ମଧ୍ୟରେ ଜନ୍ମିତ। ଦେଖନ୍ତୁ, ମାନେ ସେମିତି ଖୋଲା ଖୋଲି ମୋଟାମୋଟି କହିବାକୁ ଗଲେ 17 ବର୍ଷରୁ 21 ବର୍ଷ ଯାଇକି ଆପଣମାନେ ଏଠି ଆପ୍ଲାଏ କରିପାରିବେ ସାଙ୍ଗମାନେ। ଯେହେତୁ ଦେଖନ୍ତୁ ଅଗ୍ନିବୀର କହିଲେ ଆର୍ମି ଭଳିଆ ରହୁଛି ନା, ଏଜ୍ଟା ବେଶୀ ଦେଉନାହିଁ ଆ ଦେହରେ। ତା ସହିତ ଦେଖନ୍ତୁ ସାଙ୍ଗମାନେ, ମହିଳା ଏବଂ ପୁରୁଷ ଆପଣମାନେ ଆବେଦନ କରିପାରିବେ। ଆ ଦେହରେ ଭାଇମାନେ ଆପ୍ଲାଏ କରିପାରିବେ, ଭଉଣୀମାନେ ମଧ୍ୟ ଆପ୍ଲାଏ କରିପାରିବେ। ସାଙ୍ଗମାନେ ଦେଖନ୍ତୁ, ଅନଲାଇନ୍ ପରୀକ୍ଷା କେବେ ହେବ ନା 25 ସେପ୍ଟେମ୍ବର 2025ରେ ଆରମ୍ଭ। ସାଙ୍ଗମାନେ ଦେଖନ୍ତୁ, ଏ ଯେଉଁଟା ଆମର ଯେଉଁ ମାନେ ଏୟାରଫୋର୍ସ ସବୁ ମାନେ ଯେତେ ରହିଲା ସବୁ ଏକ୍ଜାମ୍ ସବୁ ସେ ବେଳାବେଳି ହେଇଯାଏ, ଲେଟ୍ ହେବନି, ବେଳାବେଳି ହେଇଯିବ। ଜଏନିଂ ମଧ୍ୟ ବି ବେଳାବେଳି ସେମାନେ ଦେଇଦିଅନ୍ତି, ଏକ୍ଜାମ୍ ବେଳାବେଳି କରିଦେବେ। ତାହା ସହିତ ଆପଣଙ୍କ ସାଙ୍ଗମାନେ କ'ଣ ଆପଣମାନେ ରେଜଲ୍ଟ ବି ବହୁତ ଜଲ୍ଦି ଦେଖିବା ପାଇଁ ପାଇବେ, ତା ସହିତ ଜଏନିଂ ବି ଆପଣମାନେ ବହୁତ ଜଲ୍ଦି ଦେଖିବା ପାଇଁ ସାଙ୍ଗମାନେ ପାଇବେ। ସାଙ୍ଗମାନେ ଆଉ କଥା ହେବା କ'ଣ ଦେଖିବା, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କଥା ହେବା ସାଙ୍ଗମାନେ। ଦେଖନ୍ତୁ, ଅନଲାଇନ୍ ମାନେ ମେନ୍ ହେଉଛି ମାନେ ଫର୍ମ ଆପ୍ଲାଏ ଯେଉଁ ହେଉଛି, ଅନଲାଇନ୍ ରେଜିଷ୍ଟ୍ରେସନ୍। ଦେଖନ୍ତୁ, ଜୁଲାଇ 2025, 11 ଜୁଲାଇ 2025ରୁ 31 ଜୁଲାଇ 2025 ପର୍ଯ୍ୟନ୍ତ। ସାଙ୍ଗମାନେ ଆପଣଙ୍କ ହାତରେ ଅଳ୍ପ ସମୟ ଅଛି, ଆଉ କିଛି ଦିନ ମାନେ ଅଳ୍ପ କିଛି ଦିନ ରହିଲା। ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି, ଆପଣ ଆପ୍ଲାଏ କରିଦିଅନ୍ତୁ। କାହିଁକିନା ଦେଖନ୍ତୁ, ଆର କିଛି ନୋଟିଫିକେସନ୍ ପ୍ରାୟତଃ ଏତେ ଜଣା ପିଲାମାନେ ଜାଣିପାରିନଥାନ୍ତି, ସେଥିପାଇଁ ଆ ଦେହରେ ବହୁତ ପିଲା କମ୍ ଆପ୍ଲାଏ କରିଥାନ୍ତି। ଯେଉଁ ଭାଇ ଭଉଣୀମାନେ ମାନେ ଜାଣିଥାନ୍ତି, ସେମାନେ ଆପ୍ଲାଏ କରି ସାରିଲେଣି ଅଲରେଡ଼ି। ଆପଣମାନେ ଜାଣିନଥିବେ, ଆପ୍ଲାଏ କରିଦିଅନ୍ତୁ। ସେତିକି ଗୁରୁତ୍ୱ ଭାବିଲି ବୋଲି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓଟା ଭାବିଲି ପ୍ରୋଭାଇଡ଼ କରିଦେବି ଆପଣମାନଙ୍କ ପାଇଁ। ସାଙ୍ଗମାନେ ଦେଖନ୍ତୁ, ଲାଷ୍ଟ ହେଉଛି 31 ଜୁଲାଇ 2025। ଆପଣମାନେ ଯାଇକି ଆରାମସେ ଦୋକାନ ହେଲା କି ଆପଣ ଯଦି ମୋବାଇଲ ବି ଚାହିଁବେ ବି ଆପଣମାନେ ଏ ନାଁଟା ରେଜିଷ୍ଟ୍ରେସନ୍ କରିସାରିଲା ପରେ ବି ଆପଣମାନେ ପାସୱାର୍ଡ଼ ଦେଇକି ଆପଣମାନେ ଚାହିଁଲେ ବି ନିଜ ମୋବାଇଲ ବି ଆପ୍ଲାଏ କରିପାରିବେ। ସେମାନେ ଦେଖନ୍ତୁ, 100 ଟଙ୍କା ପଡ଼ୁଛି ଫିସ୍ଟା, ମାନେ 100 ଟଙ୍କା ଆପ୍ଲାଏ କଲାବେଳେ ଆପଣମାନେ 100 ଟଙ୍କାଟେ ଦେବେ। ଆଉ ସାଙ୍ଗମାନେ ନା ପାଠ ରହିଲା କ'ଣ? ପାଠ ହେଲା ସେଇ ଆମ ଯେଉଁଟା ରହୁଛି, ଆମେ ଯାହା ପଢ଼ୁଛେ କମ୍ପିଟେଟିଭ୍ ଲାଇଫ୍ରେ, ରିଜନିଂ ହେଲା, ମ୍ୟାଥ୍ ହେଲା, ଆମର ଗୋଟେ ଓଡ଼ିଆଟା ନାହିଁ ଆ ଦେହରେ, ଇଂଲିଶଟା ରହିବ, ବୁଝିଲେ? ଓଡ଼ିଆ ଗ୍ରାମାରଟା ରହିବନି। ତାପରେ ଯେଉଁ ଜିକେ ଫିକେ ଆପଣ ଦେଖିବେ କରେଣ୍ଟ ଆଫେୟାରରେ, ଏ ଯେଉଁ ଜିକେ, ଓଡ଼ିଶା ଜିକେ ଦେଖିବାକୁ କିଛି ପାଇବେନି ଆପଣମାନେ, ବୁଝିଲେ ସାଙ୍ଗମାନେ? ଇଣ୍ଡିଆ ଜିକେ ଦେଖିବା ପାଇଁ ପାଇବେ, ତା ସହିତ କରେଣ୍ଟ ଆଫେୟାର ଆପଣ ପଢ଼ିଦେବେ, ପ୍ରିଭିୟସ୍ 6 ମନ୍ଥର କରେଣ୍ଟ ଆଫେୟାରଟା ପଢ଼ିଦେବେ, ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ବୁଝିଲେ? ଏସବୁ ଦେଖା ଦେଖି କରିବେ। ଆଉ ରିଜନିଂ ହେଲା କି ମ୍ୟାଥ୍ ହେଲା, କିନ୍ତୁ ଆଉ ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, କୋଶ୍ଚିନ୍ ଲେବୁଲ୍ ମାନେ ଦେଖନ୍ତୁ ମିଡ଼ିୟମରୁ ହାଇ ରହିବ। କିଛି କୋଶ୍ଚିନ୍ ଆପଣ ମିଡ଼ିୟମ୍ ପାଇବେ, କିଛି କୋଶ୍ଚିନ୍ ଟିକେ ଟପ୍ ମଡ଼େଲର ପାଇବେ। କାହିଁକିନା ଯେହେତୁ ଏୟାରଫୋର୍ସ ଚାକିରି ଜାଣିଥିବେ ଆପଣମାନେ, ମାନେ ଭଲ ଚାକିରି ସାଙ୍ଗ, ତା ଦେହରେ କୋଶ୍ଚିନ୍ ଲେବୁଲ୍ ବି ଏତେ ହାଲକା ଦେବନି, ତା ଦେହରେ କଟଅଫ୍ଟା ବହୁତ ମାନେ କମ୍ ଯାଏ। କାହିଁକିନା କୋଶ୍ଚିନ୍ ଲେବୁଲ୍ଟା ଟିକେ ମାନେ କ'ଣ ମାନେ ହାର୍ଡ଼ ରୁହେ, ମାନେ ମୋ କହିବା କଥା କୋଶ୍ଚିନ୍ ଲେବୁଲ୍ ଟିକେ ଭଲ ରୁହେ, ଯାହାଫଳରେ କି ସବୁ ପିଲାମାନେ ତାକୁ କରିପାରନ୍ତିନି। ସେମାନେ ଯେଉଁ ମାନେ ମୋ ଏକ୍ଜାମ୍ ହେଲା ତ 100 ମାର୍କ ଏକ୍ଜାମ୍ ହେଲା, ପିଲାମାନେ ତା ଦେହରେ 55 60 ଭିତରେ ରଖି କ୍ୱାଲିଫାଏ କରନ୍ତି, କାହିଁକିନା କୋଶ୍ଚିନ୍ ଲେବୁଲ୍ଟା ତାର ପୁରା ଇଜି ନଥାଏ କି ଯାହାଫଳରେ କି ଆପଣମାନେ ଭଲ କରିକି କଟଅଫ୍ଟା ହାଇ ଉଠେଇ ପାରିବେ। ସାଙ୍ଗ ସେଥିପାଇଁ ମୋ କହିବା କଥା ହେଲା ଏଇଆ କ'ଣ ସାଙ୍ଗମାନେ, ମନ ଦେଇ ପଢ଼ାପଢ଼ି କରନ୍ତୁ, ଆ ପ୍ରତି ଲାଗିଯାଆନ୍ତୁ। ଆପଣ ତ ଜାଣିଥିବେ ଓଡ଼ିଶାରେ ବି ଦୁନିଆ ପୋଷ୍ଟ ବାହାରୁଛି, ତା ପ୍ରତି ଲାଗନ୍ତୁ। ତା ସହିତ ଏସବୁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଯେଉଁ ଜବ୍ ବାହାରୁଛି ତା ଦେହରେ ବି ଲାଗନ୍ତୁ। କାହିଁକି ଜାଣିଥିବେ ସାଙ୍ଗମାନେ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ ଗଭର୍ଣ୍ଣମେଣ୍ଟ ଚାକିରି ସବୁ ରହିଲା, ମାନେ ସାଲାରୀଟା ଟିକେ ଭଲ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅପେକ୍ଷା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ସାଲାରୀ ଟିକେ ଭଲ, ଆଉ ଭଲ ମଧ୍ୟ ବି ତା ଦେହରେ ସୁବିଧା ମାନ ବି ଆମ ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅପେକ୍ଷା ତା ଦେହରେ ଅଧିକା ସୁବିଧା ମାନ ମଧ୍ୟ ରହିଅଛି। ସେଥିପାଇଁ ଆପଣମାନେ ଦେଖନ୍ତୁ, ମେହନତ କରନ୍ତୁ। ମେହନତ ମାନେ ଜାଣନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା ପୋଷ୍ଟ ବାହାରୁଛି ପକାନ୍ତୁ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଯାହା ପୋଷ୍ଟ ବାହାରୁଛି ପକାନ୍ତୁ, ସବୁ ପୋଷ୍ଟ ପକାନ୍ତୁ, ଭାଗ୍ୟ ଯେଉଁଟା ଥିବ ସେଇଟା ବାଜିବ। ପିଲା ଏମିତି ବି ଅଛନ୍ତି, ମାନେ ଦିନକୁ ଘଣ୍ଟା ଲେଖା ପଢ଼ିକି ସେମାନେ ଏକ୍ଜାମ୍ କ୍ରାକ୍ କରୁଛନ୍ତି। କ'ଣ ପାଇଁ? ଦୁଇଟା ଜିନିଷ, ଗୋଟେ ହେଉଛି ମନ ଦେଇ ଟିକେ ପଢ଼ୁଛନ୍ତି, ଦ୍ୱିତୀୟ ଜିନିଷ ହେଲା କ'ଣ ସାଙ୍ଗମାନେ ନା ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ରହୁଛି ନା, ସେଥିପାଇଁ ଅବଶ୍ୟ ଭୁଲ ବଶତଃ ବି ସାଙ୍ଗମାନେ ବାଜି ଯାଉଛି। ଥରେ ଆପଣମାନେ ଏମିତି ପିଲା ଅଛନ୍ତି, ଆଉ ଯେଉଁ ଆମର ପ୍ରାୟତଃ ଜାଣିଥିବେ ଆମର CBT ମୋଡ଼ ଏକ୍ଜାମ୍ ହେଉଛି, କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍, ଆଉ ଯେଉଁ ଅପସନ୍ ଧର 1 ନମ୍ବର ଧର ABCD, ଆପଣ ଧର ଯାହା ବି ମାରିଦେଲେ, ଧର ଜାଣିନାହାନ୍ତି ବି ମାରିଦେଲେ, ହୁଏତ ଭାଗ୍ୟ ଚେଞ୍ଜ ହେଇ ମାନେ ଠିକ୍ ହେଇଯାଇପାରେ ସେ କୋଶ୍ଚିନ୍ଟା, ବୁଝିଲେ କି? ଏମିତି ବି ବହୁତ ଭାଇ ଭଉଣୀମାନେ ଭାଗ୍ୟ ସାଥ ଦେଇକି ସେମାନେ ଚାକିରି ମଧ୍ୟ ପାଉଛନ୍ତି। ସେଥିପାଇଁ ଆମେ କହିବା କଥା, ଯେକୌଣସି ପୋଷ୍ଟ ବାହାରୁଛି ବାହାରୁ, ଆପଣ ଆଟେଣ୍ଡ କରନ୍ତୁ।
ଆପଣ ଚେଷ୍ଟା କରନ୍ତୁ, ତେଣିକି ହେଲେ ହେବ, ନହେଲେ ନାହିଁ। ଆଉ ଗୋଟେ କଥା, ଆପଣମାନେ ଦୁନିଆ ପୋଷ୍ଟ ଦେଖନ୍ତୁ, ଏଇ ଆମର ଏଇ ଜୁଲାଇ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ସେମାନେ ଆ ଭିତରେ ଆପଣମାନେ ବହୁତ ପୋଷ୍ଟ ଦେଖିବା ପାଇଁ ପାଇବେ। ବହୁତ ଦେଖିବେ କେତେ ପୋଷ୍ଟ ବାହାରିବ, ଆପଣମାନେ କେତେ ମାନେ ଫର୍ମ ଆପ୍ଲାଏ କରିବେ, ଆପଣ ନିଜେ ମଧ୍ୟ ଜାଣିପାରିବେନି। 2025ରେ ପ୍ରବଳ ପୋଷ୍ଟ ବାହାରିବ ସାଙ୍ଗମାନେ। ବାହାରିବ ନୁହଁ, ଆପଣ ଜାଣିଥିବେ ବାହାରି ଗଲାଣି, ଆହୁରି ବେଶୀ ନୋଟିସ୍ ସବୁ ପଳେଇଲା, ଖାଲି ଧାଇଁ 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 ପୋଷ୍ଟ ବାହାରିବ। ଖାଲି ଆପଣ କାମ କ'ଣ ନା କେବଳ ପାଠ, ମାନେ ପୁରା ବୁକ୍ଟା ସିଲାବସ୍ କମ୍ପ୍ଲିଟ୍ କରନ୍ତୁ। କେବଳ ଫର୍ମ ପକାଇବେ ମାନେ ଆରମ୍ଭ କରିଦେବେ ରିଭିଜନ୍, ବହୁତ ଜଲ୍ଦି ସାଙ୍ଗମାନେ କ୍ୱାଲିଫାଏ ଆପଣମାନେ କରିପାରିବେ। କେବଳ ରିଟିନ୍ ସାଙ୍ଗମାନେ ପାସ୍ କରିଦିଅନ୍ତୁ। ରିଟିନ୍ଟା ଆଉ ଫିଜିକାଲ୍ ରହିଲା ଆଉ କିଛି ନାହିଁ, ଆପଣମାନେ ଆରାମସେ ତାକୁ ବି କ୍ୱାଲିଫାଏ କରିପାରିବେ। କିନ୍ତୁ ରିଟିନ୍ଟା ସାଙ୍ଗମାନେ ହେଉଛି ମେନ୍। କାହିଁକି ଦେଖନ୍ତୁ, ରିଟିନ୍ ତ ମୁଁ ନର୍ମାଲି କହିବି, କିଛି କୋଶ୍ଚିନ୍ ଅଛି ଆପଣମାନଙ୍କୁ ଆରାମସେ ଆସିବ। ଧର କିଛିଟା କୋଶ୍ଚିନ୍ ଅଛି, ରିପିଟେଡ଼ କୋଶ୍ଚିନ୍, ତାକୁ ଆପଣ ଦେଖି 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 ପୁରା ଆପଣଙ୍କ ମୁହଁରେ ପୁରା ସେ ଘୋଷି ହେଇଗଲାଣି, ବୁଝିଲେ କି? ସେ ଧର 100 ମାର୍କ, ସେ 40-50 ମାର୍କ ଆପଣ ଆରାମସେ ରଖିପାରିବେ। ଆଉ ଯେଉଁ 20 ମାର୍କ ସାଙ୍ଗମାନେ ରହିଲା, ସେଇ କୋଶ୍ଚିନ୍ଟା ହେଉଛି ମେନ୍। ସେଇଆକୁ ଯିଏ ସାଙ୍ଗମାନେ କରିଦେବ, ସିଏ କ୍ୱାଲିଫାଏ ଆରାମସେ ହେଇଯିବ। ସେଇ କୋଶ୍ଚିନ୍ ପାଇଁ ଟିକେ ପଢ଼ାପଢ଼ି ସାଙ୍ଗମାନେ କରନ୍ତୁ। ଆଉ ଗୋଟେ କଥା, ହିଷ୍ଟ୍ରି ଦେଖନ୍ତୁ ଆମର ଆପଣ ଯେଉଁ ଓଡ଼ିଶା ହିଷ୍ଟ୍ରି ପଢ଼ୁଛନ୍ତି କି ହିଷ୍ଟ୍ରି ଜୋଗ୍ରାଫି ପଢ଼ୁଛନ୍ତି ଓଡ଼ିଆର, ଓଡ଼ିଶାର, ତା ସହିତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଇଣ୍ଡିଆ ହିଷ୍ଟ୍ରି ମଧ୍ୟ ଟିକେ ଦେଖନ୍ତୁ, ତା ସହିତ ଇଣ୍ଡିଆ ଜୋଗ୍ରାଫି ମଧ୍ୟ ଦେଖନ୍ତୁ ସାଙ୍ଗମାନେ। ସେ ବହୁତ ଗୁରୁତ୍ୱପୂର୍ଣ୍ଣ ସାଙ୍ଗମାନେ ରହିବ। କାହିଁକି ନା ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆପଣ ପ୍ରିପେୟାର ହେଲେ ଯଦି ଆପଣ, ଆଉ ଗୋଟେ କଥା, ଆପଣ କେବଳ ଜବ୍ ଦେଖି ତା ପ୍ରତି ପ୍ରିପେୟାର ହୁଅନ୍ତୁନି, ଆପଣ ସିଲାବସ୍ କମ୍ପ୍ଲିଟ୍ କରିଦିଅନ୍ତୁ। ତା ସିଲାବସ୍ କମ୍ପ୍ଲିଟ୍ କରିସାରିଲା ପରେ କରେଣ୍ଟ ଆଫେୟାର ହେଲା ଏସବୁ କି ଡେଲି ଯଦି ପାରିବେ ଆପଣ ନ୍ୟୁଜ୍ ପେପର୍ ଦେଖାଦେଖି କରନ୍ତୁ ସାଙ୍ଗମାନେ, ସେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆଉ ଯଦି ଆପଣ କହିବେ ନାହିଁ, କେବଳ ଯେଉଁ ୟୁଟ୍ୟୁବ୍ ଯେଉଁ କ୍ଲାସ୍ ଆସୁନି, କିଛି କୋଶ୍ଚିନ୍ ଦେଇଦେବେ, ଏଇଟା ହେଉଛି ଓଡ଼ିଶା ପୋଲିସ ପାଇଁ, ଆଉ କିଛି ଏମିତି କୋଶ୍ଚିନ୍ ଦେଇଦେବେ, ଏଇଟା ହେଉଛି କ'ଣ ନା ଆମର ଆର୍ଆଇ ଅମିନ୍ ପାଇଁ, ଏସବୁ ସେମାନେ ଭୁଲ। ଆଉ ଏଇ କୋଶ୍ଚିନ୍ ଦେଇଦେବେ, ଏଇଟା ହେଉଛି ଆର୍ମି ପାଇଁ, ଏସବୁ ସେମାନେ ଭୁଲ। ସେଇ କୋଶ୍ଚିନ୍ ଏକା ସେମାନେ ତାଙ୍କ ଭ୍ୟୁ ପାଇଁ ଖାଲି ଏପଟ ସେପଟ କରି ପକାଉଛନ୍ତି, ଲେଖିଦେଉଛନ୍ତି ଏଇଟା ଓଡ଼ିଶା ପୋଲିସ ପାଇଁ, ଏଇଟା ହେଉଛି ଆର୍ମି ପାଇଁ, ଏସବୁ ଭୁଲ। ପାଠ ଗୋଟିଏ, ସିଲାବସ୍ ଗୋଟିଏ, ସବୁ ଗୋଟିଏ। ମାନେ ବୁଝ ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ପାଠ ପଢ଼ିଥିବା ପିଲା, ଆପଣଙ୍କୁ ମୁଁ କ'ଣଟା ଅଧିକା ବୁଝେଇ ପାରିବି ସାଙ୍ଗମାନେ, ବୁଝିଲେ? ଆପଣ ସେଇ ଗୋଟିଏ ପାଠ ରହିଲା ଆମର, ସେଇ ମ୍ୟାଥ୍ ପାଇଁ ଗୋଟିଏ ସେଇ ପାଞ୍ଚଟା ଚାପ୍ଟର ଆମର average, LCF, HCF, ratio, percentage loss, ବୁଝିପାରିଲେ? ଏଇଭଳିଆ ସବୁ ମ୍ୟାଥ୍ ଯେମିତି ଇଂଲିଶ ହେଲା, ରିଜନିଂ ହେଲା, କୋଡ଼ିଂ ଡିକୋଡ଼ିଂ, ଇଂଲିଶ ହେଲା, ସିନୋନିମି, ଆଣ୍ଟୋନିମି, ସେମାନେ ଏଇସବୁ ଓଡ଼ିଆର ବିଶେଷ୍ୟ, ବିଶେଷଣ, ଏଇସବୁ ପ୍ରାୟତଃ ସନ୍ଧି ଫନ୍ଧି ଏଇସବୁ ଆସୁଛି ବା। ଏତିକି ଆପଣ ସିଲାବସ୍ କମ୍ପ୍ଲିଟ୍ କରିଦିଅନ୍ତୁ, ଚାକିରି ଆରାମସେ ହେଇଯିବ। ସିଲାବସ୍ କମ୍ପ୍ଲିଟ୍ କରିଦିଅନ୍ତୁ ସାଙ୍ଗମାନେ, ଚାକିରି ଆରାମସେ ହେଇଯିବ। ବାସ୍ ଖାଲି ଏକ୍ଜାମ୍ ଆଇଲା, ଫର୍ମ ପକାଇବେ, ଖାଲି ରିଭିଜନ୍ କରିବେ, ଏକ୍ଜାମ୍ ଦେବେ। ମୁଁ ଦେଖିବା କେମିତି କ୍ୱାଲିଫାଏ କରିବେନି। ମୁଁ କହୁଛି ଆପଣ ସମସ୍ତେ କ୍ୱାଲିଫାଏ କରିବେ। ମେନ୍ ହେଲା ସିଲାବସ୍ଟା ମାନେ କମ୍ପ୍ଲିଟ୍ କରିଦିଅନ୍ତୁ ସେମାନେ, ବୁଝିପାରିଲେ କି? ଧର ଆପଣ ଯଦି ଆଉ ଗୋଟେ କଥା, ଇଂଲିଶ ଟିକେ ପଢ଼ିବେ, ଓଡ଼ିଆ ଟିକେ ପଢ଼ିବେ, ରିଜନିଂ ଟିକେ ପଢ଼ିବେ, ଏମିତି ସାଙ୍ଗମାନେ ହେବନି। ପୁରା ବେସିକ୍ରୁ ଟାର୍ଗେଟ୍ ଦେବେ, ଭାଇ ମୋର ଆଜି ମ୍ୟାଥ୍ ପଢ଼ିବାର ଅଛି, ମୁଁ ମ୍ୟାଥ୍ ସରେଇବି ଆଜି, ଏଇ ଟପିକ୍ଟା ସରେଇବି। ଇଂଲିଶ ଅଛି, ଇଂଲିଶ ଏଇ ଟପିକ୍ଟା ସରେଇବି ସାଙ୍ଗମାନେ, ବୁଝିଲେ? ସେମିତି ମନ ଦେଇ ପଢ଼ାପଢ଼ି କରନ୍ତୁ, ଆରାମସେ ସାଙ୍ଗମାନେ ହେଇପାରିବ। ସେମାନେ ବହୁତ ପୋଷ୍ଟ ବି ସାଙ୍ଗମାନେ ବାହାରିବା ପାଇଁ ଯାଉଛି ଆମର ଏଇ 2 ମାସ ଭିତରେ। ଆପଣମାନେ ମନ ଦେଇ ପଢ଼ାପଢ଼ି କରନ୍ତୁ। ତା ସହିତ ଏଇ କଥା ମୁଁ କହିଦେଉଛି, ଅଗ୍ନିବୀର ଚାହିଁବେ ପକାଇ ପାରନ୍ତୁ ସେମାନେ, ବହୁତ ଭଲ ପୋଷ୍ଟଟା। ଏ ସବୁବେଳେ ଅଗ୍ନିବୀରଟା ସବୁବେଳେ ବାହାରେ ନା, ବୁଝିଲେ? କେତେ 4 ବର୍ଷ କି 3 ବର୍ଷ ଥରେ ବାହାରେ କି 5 ବର୍ଷ ଥରେ ବାହାରେ, ତାର ଠିକ୍ ଠିକଣା ନାହିଁ। ଏବେ ବାହାରିଛି। ଠାକୁର ଯଦି ଆପଣ ଭାଗ୍ୟରେ ଯଦି ଥିବ, ମେହନତ କରନ୍ତୁ, ଭାଗ୍ୟରେ ଥିବ, ବାଜିଯିବ, ସାଙ୍ଗମାନେ, ଲାଇଫ୍ ପୁରା ଚେଞ୍ଜ ହେଇଯିବ ସେମାନେ, ବୁଝିଲେ? ଆପଣ ଚିନ୍ତା କରନ୍ତୁ, 17 ବର୍ଷରୁ 21 ବର୍ଷ ଚାକିରି ପାଇବେ ନା ସାଙ୍ଗମାନେ, ଲାଇଫ୍ ପୁରା କ'ଣ ପୁରା ଚେଞ୍ଜେସ୍ ହେଇଯିବ। ଆପଣମାନେ ଯାହା ଚାହିଁବେ କିଣିପାରିବେ। ଇଚ୍ଛା ହେଲା ବୁଲେଟ୍ କିଣିବା ପାଇଁ କିଣିପାରିବେ, ଇଚ୍ଛା ହେବ କାର୍ କିଣିବା ପାଇଁ କିଣିପାରିବେ, ଇଚ୍ଛା ହେବ ବାପା ମାଆଙ୍କୁ ଯୁଆଡ଼େ ସପିଂ କରିବା ପାଇଁ କରିପାରିବେ, ଇଚ୍ଛା ହେବ ଦୋତଲା ଘର କରିବା ପାଇଁ କରିପାରିବେ। କେମିତି ସମ୍ଭବ? ଯଦି ପାଠ ପଢ଼ି ଚାକିରି କରିବେ, ଦୁଇ ପଇସା ଭଲ କମେଇବେ। ତ ସେଥିପାଇଁ ମୋ କହିବା କଥା ସାଙ୍ଗମାନେ ଏଇଆ, ଟିକେ ମନ ଦେଇ ପଢ଼ାପଢ଼ି କରନ୍ତୁ। ଆଉ ଯେକୌଣସି ପୋଷ୍ଟ ବାହାରୁଛି ସବୁ ପକାନ୍ତୁ, ଏକ୍ଜାମ୍ ଆଟେଣ୍ଡ କରନ୍ତୁ। ତେଣିକି ହେଲେ ହଉ ନହେଲେ କ'ଣ ଅଛି, ଏକ୍ଜାମ୍ ଆଟେଣ୍ଡ କରନ୍ତୁ। ତ ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଭଳି ଥିଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ ସାଙ୍ଗମାନେ। ପୁଣି ଦେଖା ହେବ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।